ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଧୀନ ସୁରପ୍ରତାପପୁର ଗ୍ରାମରେ ଘଟିଯାଇଛି ରାଜନୈତିକ ସଂଘର୍ଷ। ଗତକାଲିଠାରୁ ରାଜନୈତିକ ଶତ୍ରୁତାକୁ ନେଇ ଲାଗି ରହିଥିଲା ଉତ୍ତେଜନା। ଗ୍ରାମରେ ବୋମା ଓ ଗୁଳି ଗତକାଲି ରାତିରେ ଫୁଟିଥିଲା ବେଳେ ଆଜି ସରପଞ୍ଚ ସୁନୀଲ ସାମଲଙ୍କ ସ୍ୱାମୀ ଭଜମନ ସାମଲ ଓ ତାଙ୍କ ଦିଅର ଏବଂ 10ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ମିଶି କରିଥିଲେ ସଂଘବଦ୍ଧ ଆକ୍ରମଣ, ଯାହାଫଳରେ ସୁରପ୍ରତାପପୁର ଗ୍ରାମର ସୁଖଦେବ ରାଉତଙ୍କ ଦୁଇ ପୁଅ ଜିତେନ୍ଦ୍ର ରାଉତ, ଜୟପ୍ରକାଶ ରାଉତ, ସୁଖଦେବ ରାଉତଙ୍କ ନାତି ଶୁଭଙ୍କର ପ୍ରିୟଦର୍ଶୀ ଗୁରୁତର ଭାବେ ଆହତ ହୋଇ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ରହିଛନ୍ତି। ଏନେଇ ବର୍ତ୍ତମାନ ସୁଦ୍ଧା ଥାନାରେ ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
ନା ଜିତେନ୍ଦ୍ର ରାଉତ।
କ'ଣ କେମିତି ଘଟଣା ହେଲା?
ମୋ ପୁତୁରା ବମୁଆରେ ଥିଲା, ତା ମାମୁଁ ଘରେ। ଆମେ ଯାଇଥିଲୁ ତାକୁ ଆଣିକି ଆସିବାକୁ। ତାକୁ ଧରିକି ଆସିବା ଫେରିଲା ବେଳକୁ ପଞ୍ଚାୟତ ଅଫିସ୍ ପାଖରେ ସେ ଯେଉଁ ସରପଞ୍ଚର ସ୍ୱାମୀ, ତାର ଦିଅର, ତାଙ୍କର କିଛି କର୍ମୀ, ତାର ଦଳୀୟ ଲୋକ 15-20 ଜଣ ରାସ୍ତାରେ ବାଉଁଶ ପକେଇକି ଅଟକେଇଲେ। ଅଟକେଇକି ଆମେ ଗାଡ଼ିରୁ ଓହ୍ଲେଇଲୁ। ଯେମିତି ଓହ୍ଲେଇକି ଆମକୁ ଖଣ୍ଡା ଠେଙ୍ଗାରେ ହାଣିଛନ୍ତି। ମୋ ସାନ ଭାଇକି ହାଣିଛନ୍ତି, ତା ହାତ ହାଣି ଦେଇଛନ୍ତି, ତା ମୁଣ୍ଡକୁ ହାଣିଛନ୍ତି। ପୁତୁରାକୁ ବି ବାଡ଼େଇଛନ୍ତି, ତା ମୁଣ୍ଡ ଫାଟିଛି ଦୁଇ ଜାଗାରେ। ମୋତେ ବି ବାଡ଼େଇଛନ୍ତି, ମୋ ଗୋଡ଼ ଫୁଲି ଯାଇଛି, ଖଣ୍ଡିଆ ହେଇଛି, ଗୋଡ଼ ଫୁଲିଛି, ଗୋଡ଼ଟା ବି ଫ୍ରାକ୍ଚର ହେଇଛି ବୋଧେ। ଏମିତି ବମ୍ ମାଡ଼ କରିଛନ୍ତି, ଫାୟାରିଂ କରିଛନ୍ତି। ହଁ, ଏମିତି କରିକି ସେ ପୁରା ଗୋଟେ ସେଠି ଗୁଣ୍ଡାଗର୍ଦି କରିକି ଆମେ ତିନି ଜଣ ଖଣ୍ଡିଆ ଖାବରା ଅଛୁ।
ଦୁଷ୍ମନ୍ତ ରାଉତ।
କ'ଣ କେମିତି ଘଟଣା ହେଲା?
ହେଉଛି ମୋ ଭଣଜା ରାଜା ଏବଂ ତାଙ୍କ ଦାଦି ଦୁଇ ଜଣ ଆସିଥିଲେ। ଘରେ ତାଙ୍କର କିଛି ଫଙ୍କସନ୍ ଥିଲା, ନେଇକିରି ତାକୁ ଯିବା ପାଇଁ ନେଇକିରି ଗଲାବେଳେ ବାଟରେ ସରପଞ୍ଚଙ୍କ ସ୍ୱାମୀ, ତା ଦିଅର ଏବଂ 10-15 ଜଣ କର୍ମୀ ତାଙ୍କର ସଂଘବଦ୍ଧ ଭାବରେ ରାସ୍ତାରେ ବାଉଁଶ ପକାଇ ତାଙ୍କ ଗାଡ଼ିକି ଛେକି ତାଙ୍କୁ ହଣାକଟା କରି ଫାୟାରିଂ କରି ବମ୍ ମାଡ଼ କରିଛନ୍ତି। ଏହାର ସୁବିଚାର କରାଯାଇ କିଛି ଭଲ ପଦକ୍ଷେପ ନେଲେ ଆମେମାନେ ଗାଁରେ ରହିପାରିବୁ।
ଢେଙ୍କାନାଳ ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।